ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଏଠି ଦେଖାଉଛି ଭେଜିଟେବୁଲ୍। ତ ଏଇ ଭେଜିଟେବୁଲ୍ ନେଇକି ମୁଁ ଟିକେ ପରଟା ବନେଇବି। ତ ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ମୁଁ ଭେଜିଟେବୁଲ୍ ଗୁଡ଼ାକ ଚୋପା ଛଡ଼େଇକି ତା'ର ମାନେ ଧୋଇକି ରଖିଦେଇଛି। ଏଠି ଦେଖନ୍ତୁ, ସେ ଭେଜିଟେବୁଲ୍କୁ ନେଇକି ମୁଁ ଗ୍ରେଟ୍ କରିନେଲି, ଗ୍ରେଟ୍ କରିକି ରଖିନେଇଛି। ତ ଆପଣମାନେ ଚାହିଁଲେ ଏଥିରେ ଅଲଗା ବି ପରିବା ନେଇପାରିବେ। ମୁଁ ତ ଖାଲି କୋବି ଆଉ ମୂଳା ଆଉ ଇଏ ନେଇଥିଲି, ଗାଜର ନେଇଯାଇଥିଲି। କିନ୍ତୁ ଆପଣ ଚାହିଁଲେ ବନ୍ଧାକୋବି, ବିନ୍ସ, ଗ୍ରୀନ୍ ମଟର ଏମିତି ବି ନେଇପାରିବେ। ତ ଏସବୁ ଜିନିଷକୁ ମୁଁ ଗ୍ରେଟ୍ କରିକି ରଖିଲା ପରେ ଏବେ ଟିକେ ଅଟାରେ ତେଲ ଲଗେଇକି ତାକୁ ଭଲରେ ଘଷି ନେଉଛି। ତ ଏବେ ଲୁଣ ପକାଇକି ତାକୁ ଭଲ ଭାବରେ ପାଣି ଦେଇକି ମୁଁ ଚକଟି ନେବି, ପୁରା ନରମ ଚକଟା କରିନେବି। ଅଟା ଚକଟାଟା ଯେଉଁ ଟାଇପ୍ର ହୁଏ, ସେଇ ଟାଇପ୍ର ଚକଟି ନେବି। ଭଲରେ ଚକଟିକି ତାକୁ ମୁଁ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବି। ତ ଏଠି ଦେଖନ୍ତୁ, ମୋର ଅଟା ଚକଟା ରେଡ଼ି ହେଇଗଲା। ତ ଆକୁ ମୁଁ ଘୋଡ଼େଇକି ଅଧଘଣ୍ଟା ରଖିନେବି। ଆଉ ପର ଷ୍ଟେପ୍ରେ ଆମେ ଯିବା। ଏବେ ଯେଉଁ ଭେଜିଟେବୁଲ୍କୁ ମୁଁ ଗ୍ରେଟ୍ କରିକି ନେଇଥିଲି, ସେଥିରେ ଲୁଣ ପକାଇକି ତାକୁ ଗୋଳେଇ ନେବି, ଗୋଳେଇକି ରଖିନେବି। ଏଥିରୁ ଯେମିତି ପାଣି ଲିଗିଡ଼ି ଯିବ। ପରିବାରେ ତ ଆମର ବହୁତ ପାଣି ଥାଏ, ଲୁଣ ପକାଇଲେ ବି ସେଠୁ ପାଣି ଆହୁରି ବାହାରେ। ତ ସେଇ ପାଣିଟାକୁ ବାହାର କରିବା ପାଇଁକା ମୁଁ ଲୁଣଟାକୁ ପକାଇକି କିଛି ସମୟକୁ ରଖିନେବି। ତ ସେ ଭିତରେ ଦେଖନ୍ତୁ, ମୁଁ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଅଦା ରସୁଣ ବି ଛୋଟ ଛୋଟ କରିକି କାଟି ନେଇଛି, ପୁରା ଚପ୍ କରିକି କାଟି ନେଇଛି। ତ ଏବେ ଏଠି ଦେଖନ୍ତୁ, ଯେଉଁ ମୁଁ ପରିବାକୁ ଲୁଣ ପକାଇକି ରଖିଥିଲି, ଦେଖନ୍ତୁ, ଆକୁ ଚିପୁଡ଼ିଲେ ବହୁତ ସାରା ପାଣି ବାହାରିବ। ଆଉ ତ ଏଠି ମୁଁ ଏମିତି ଚିପୁଡ଼ିକି ଆକୁ ଭଲରେ ପୁରା ଚିପୁଡ଼ିକି ତା'ର ପାଣି ଗୁଡ଼ାକ ବାହାର କରିନେବି। କାହିଁକିନା ଆମର ଯଦି ପାଣି ରହିଯାଏ ନା ପରିବାର, ଆମ ପରଟାଟା କଲାବେଳେ, ବେଲିଲା ବେଳେ ଯେଉଁ ପୁର ଦେଇକି ଆମେ ବେଲିବା, ତ ପରଟାଟା ଭଲସେ ବେଲି ହେଇନଥାଏ, ଫାଟିଥାଏ। ତାପରେ ଯେଉଁଟା ବେଲଣା ପେଡ଼ିରେ ବି ଲାଗିଯାଇଥାଏ, ଯେଉଁଥିପାଇଁକା ଏମିତି କରିବାକୁ ପଡ଼ିଥାଏ। ତ ଏବେ ଦେଖନ୍ତୁ, ମୁଁ ତ ସବୁ ପରିବାର ପାଣିଟାକୁ ବାହାର କରିନେଇଛି, ପୁରା ସବୁ ପାଣି ଚିପୁଡ଼ି ନେଇଛି ଭଲ ଭାବରେ। ତ ଏ ପାଣିଟାକୁ ମୁଁ ଫୋପାଡ଼ିବିନି, ଏଇଟାକୁ ରଖିନେବି। ମୁଁ ଟିକେ ସୁପ୍ ବନେଇବାର ଅଛି ନା, ତ ଏଇ ପରିବାର ପାଣିଟା ରଖିକି ସୁପ୍ ବନେଇଲେ ବହୁତ ଟେଷ୍ଟ ହେଇଥାଏ। ତ ଦେନ୍ ଚାଲନ୍ତୁ, ଏବେ କ'ଣ କରିବା ନା, ମୁଁ ଗୋଟେ ଦେଖନ୍ତୁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେବି। ତ ତେଲ ଗରମ ହେଲା ପରେ ଏଥିରେ ଟିକେ ଜିରା ଆପଣମାନେ ନେଇଯିବେ, କଞ୍ଚା ଲଙ୍କା ନେଇଯିବେ, ଯେଉଁଟାକି ମୁଁ ଆଡ଼୍ କରିନି। ଜିରାଟା ମୋତେ ଭଲ ଲାଗେନି, କଞ୍ଚା ଲଙ୍କା ପୁଅ ପାଇଁ ଦେଇନି। ତ ତାପରେ ମୁଁ ଏଥିରେ ପିଆଜ ପକାଇକି ଭାଜି ନେବି। ପିଆଜ ଅଳ୍ପ ହାଲକା ଟିକେ ଭାଜିଲା ପରେ ମୁଁ ଅଦା ରସୁଣ ଯେଉଁ ଚପ୍ କରିକି ରଖିଥିଲି, ତାକୁ ପକାଇକି ଭାଜି ନେବି। ଆପଣ ଚାହିଁଲେ ଆଗ ବି ଅଦା ରସୁଣ ଫ୍ରାଏ କରିକି ତାପରେ ପିଆଜ ପକାଇକି ଫ୍ରାଏ କରିପାରିବେ, କିନ୍ତୁ ମୁଁ ଆଗ ପିଆଜ ନେଇଛି। ତ ପିଆଜ ଟିକେ ମୋର କଲର୍ ଆସିଗଲା ପରେ ଅଦା ରସୁଣ ମୁଁ ପକାଇକି ୟାକୁ ଫ୍ରାଏ କରିବି। ଏଠି ଦେଖନ୍ତୁ, ଅଦା ରସୁଣ ମୁଁ ପକାଇ ନେଲି। ଅଦା ରସୁଣ ପକାଇଲା ପରେ ଟିକେ ଏଇଟାକୁ ଫ୍ରାଏ କରିନେବି। ମୋର ଅଦା ରସୁଣ ଟିକେ ହେଇଗଲାଣି, ଫ୍ରାଏ ହେଇଗଲାଣି। ତ ଏଥିରେ ମୁଁ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଆପଣ ଚାହିଁଲେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇପାରିବେ। ମୁଁ ଜିରା ଧନିଆ ନେଇନି। ଚାଟ୍ ମସଲା ବି ନେଇପାରିବେ, ଆମଚୁର ପାଉଡ଼ର ବି ନେଇପାରିବେ। ଚାଟ୍ ମସଲା ନାହିଁ ତ ଆମଚୁର ପାଉଡ଼ର ନେବେ, ଦୁଇଟା ଭିତରୁ ଗୋଟେ ନେବେ। ତ ମୁଁ ଏଠି ଚିକେନ୍ ମସଲା ପକାଇକି ନେଲି। ମୁଁ ଏତିକି ନେବି, ଆଉ କିଛି ନେବିନି। ତ ଏକୁ ପକାଇକି ମୁଁ ଭଲ ଭାବରେ ଆକୁ ପୁଣି ଗୋଳେଇ ନେବି। ତ ମୁଁ ଏବେ ଏଥିରେ ଟିକେ ଲୁଣ ପକାଇ ନେଉଛି। ଯେହେତୁ ପରିବାରେ ବି ଆଗରୁ ଲୁଣ ପକାଇଥିଲି, ତ ଅଟାରେ ବି ଲୁଣ ଅଛି, ସେଥିପାଇଁ ଦେଖିକି ଟିକେ ଲୁଣ ନେବେ ଆପଣମାନେ ଟେଷ୍ଟ ଅନୁସାରେ। ତ ଲୁଣ ପକାଇକି ଆକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଏବେ ଏଥିରେ ମୁଁ ଯେଉଁ ପରିବା ସବୁ ଚପ୍ କରିକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ଗୋଳେଇ ନେବି। ମୁଁ ଆକୁ 10 ମିନିଟ୍ ଖଣ୍ଡେ କଷିଲା ପରେ ଏଥିରେ କିଛି ମାନେ ଗରମ ମସଲା ପକାଇ ନେଇଛି। ଏବେ ମୁଁ ଗ୍ୟାସ୍ଟି ବନ୍ଦ କରିଦେଇଛି। ଗ୍ୟାସ୍ ବନ୍ଦ କରିକି ଗରମ ମସଲାଟା ପକାଇ ନେଇଛି। ଧନିଆ ପତ୍ର ମୋ ପାଖରେ ନାହିଁ। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥାଏ, ତ ଧନିଆ ପତ୍ର ପକାଇ ନେବେ। ତ ଗରମ ମସଲା ସହିତ ମୁଁ କିଛି ଅରିଗାନୋ ପକାଇଛି ଭଲ ଫ୍ଲେଭର୍ ପାଇଁକା। ତ ଆପଣ ଏଇଟାକୁ ସ୍କିପ୍ ବି କରିପାରିବେ। ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ତ ଆମର ପୁରା ଷ୍ଟଫିଂ ମୋର ପୁରା ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ମୋ ଅଟାଟା କେତେ ନରମ ହେଇଛି। ମୋ ଅଟା ଚକଟାଟା ତ ପୁରା ରେଡ଼ି ହେଇଗଲା, ଷ୍ଟଫିଂ ବି ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପରଟାଟା ବେଲିବା ଷ୍ଟାର୍ଟ କରିବା। ତ ମୁଁ ଫାଷ୍ଟ ଏମିତି ଗୁଳା କରିକି ରଖିନେଲି। ନର୍ମାଲ୍ ପରଟାଠୁ ଏଇଟା ଟିକେ ବଡ଼ ସାଇଜ୍ ଗୁଳା ଅଛି। ତ ଏବେ ମୁଁ ପରଟା ଗୁଡ଼ିକୁ ବେଲି ନେବି। ବେଷ୍ଟ ଗୋଟେ ଗୋଟେ ମୁଁ ବନେଇକି ରଖିଦେବି, ତାପରେ ସେକିବି। ତ ମୁଁ ଏଇଟା ଟିକେ ସ୍ପିଡ଼ ନେଇଛି ଭିଡ଼ିଓ। ଆଉ ଅଟା ଗୁଳାରା ଯେମିତି ଆମେ ମଣ୍ଡା ପିଠା ବନାଉ ନା, ସେଇଭଳି ଟିକେ ବନେଇକି ତା ଭିତରେ ଷ୍ଟଫିଂ ଦେଇକି ଗୋଲ କରିକି ଆମେ ବେଲିବା। ଆପଣମାନେ ଚାହିଁଲେ ମୁଁ ଯେଉଁ ପୁରଟା ନେଇଛି, ସେଇଟା ଆପଣ କଞ୍ଚା ବି ନେଇପାରିବେ, ମାନେ କିଛି ଭାଜିବା ବି ଦରକାର ନାହିଁ। କଞ୍ଚା ନେଇକି ପୁର ଦେଇକି ବି କରିପାରିବେ। ଆମେ ଅଟା ଦେଇକି ଭଲ ଭାବରେ ତାକୁ ଧୀରେ ଧୀରେ ହାଲକା ହାତରେ ଆମେ ବେଲି ନେବା।
ହଁ, ଆଉ ଗୋଟେ କଥା କି ପିଆଜଟା ବି ସେଇ ଭେଜିଟେବୁଲ୍ ସହିତ ଯଦି କଞ୍ଚା ନେଉଛନ୍ତି, ପିଆଜଟାକୁ ବି ସେ ଭେଜିଟେବୁଲ୍ ସହିତ ପକାଇକି, ଲୁଣ ପକାଇକି ସେଥିରୁ ବି ପାଣି ବାହାର କରିନେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ରୁଟି ବେଲି ସାରିଲିଣି। ଏମିତି କରିକି ସବୁ ମୁଁ ବେଲି ନେବି। ଏବେ ତ ମୁଁ ଆକୁ ତାୱା ବସେଇକି ଆକୁ ଭଲ ଭାବରେ ସେକି ନେଇକି, ମିଡ଼ିୟମ୍ ଆଞ୍ଚରେ ସେକିକି, ତେଲ ଦେଇକି ଭଲ ଭାବରେ ସେକି ନେବି। ତ ଆଉ ଏଠି ଆଉ ମୁଁ କ'ଣ କହିବି? ଆଉ ବେଶୀ କିଛି କହିବିନି। ୟାପରେ ତ ମୋ ପରଟାଟା ତେଲ ଦେଇ ସାରିଲା ପରେ ପୁରା ରେଡ଼ି ହେଇଯିବ, ଆପଣମାନେ ଦେଖନ୍ତୁ। ଆଉ ଏଠି ଆଉ କିଛି ନ କହିକି ମୁଁ ଏତିକି କହିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ମୋ ପରଟାଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୋ ପାଖରେ ଏତିକି ଭେଜିଟେବୁଲ୍ ଥିଲା, ଆପଣମାନଙ୍କ ପାଖରେ ଯଦି ଅଧିକ ଭେଜିଟେବୁଲ୍ ଅଛି ପକାଇକି ନିହାତି କରନ୍ତୁ। ଘରେ ବନେଇକି ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ଆଉ ଟେଷ୍ଟ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।